ଆଜିର ତାରିଖ 4/3/2023, ଶନିବାର। ଆସନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ହେଡ଼ଲାଇନ୍ସ ଉପରେ ନଜର ପକାଇବା। 58 ବର୍ଷ ପରେ ୟୁପି ବିଧାନସଭାରେ ବସିଲା କୋର୍ଟ, ଦଣ୍ଡିତ ହେଲେ ଛଅ ପୁଲିସ କର୍ମଚାରୀ। ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରା ଆଜି ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଖୋର୍ଦ୍ଧାରୁ 211 ତୀର୍ଥଯାତ୍ରୀ। ଦିଲ୍ଲୀରେ ବସିଲା ଜି-20 ବୈଦେଶିକ ମନ୍ତ୍ରୀଙ୍କ ବୈଠକ। କ୍ୱାଡ ଦେଶ ସମ୍ମିଳନୀରେ ଉଠିଲା ରୁଷ ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗ। ଓଡ଼ିଆ ଜାଣିନଥିବା ଅଭିଯୋଗରେ ସରପଞ୍ଚ ପଦବୀ ଗଲା। ଢେଙ୍କାନାଳ ଡେଙ୍ଗୁଟିଆ ପଞ୍ଚାୟତର ସରପଞ୍ଚ କୈଳାସ ଦେହେରୁଙ୍କୁ ଅଯୋଗ୍ୟ ଘୋଷଣା କଲେ କୋର୍ଟ। ପୁରୀ ସ୍ୱର୍ଗଦ୍ୱାରରେ ସରିଲା ପିଣ୍ଟୁ ନନ୍ଦଙ୍କ ଶେଷକୃତ୍ୟ। ମୁଖାଗ୍ନି ଦେଲେ ବଡ଼ ପୁଅ ଶ୍ରେୟଂଶ। ମିଶନ ମୋଡ଼ରେ ପର୍ଯ୍ୟଟନର ବିକାଶ ଉପରେ ବଜେଟ୍ ପରିବର୍ତ୍ତନ ୱେବିନାରକୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ। କର୍ଣ୍ଣାଟକରେ ତିଆରି ହେବ ଆଇଫୋନ୍, 700 ମିଲିୟନ ଡଲାର ହେବ ପୁଞ୍ଜିନିବେଶ, 1 ଲକ୍ଷ ଲୋକଙ୍କୁ ମିଳିବ ନିଯୁକ୍ତି। ଆନ୍ଧ୍ରପ୍ରଦେଶରେ 10 ଗିଗାୱାଟ୍ ସୋଲାର ପାୱାର ପ୍ଲାଣ୍ଟରେ ନିବେଶ କରିବ ରିଲାଏନ୍ସ ମୁକେଶ ଆମ୍ବାନୀ। ଝାଡ଼ଖଣ୍ଡ ବଜେଟ୍, ରାଜ୍ୟରେ ଲାଗୁ ହେଲା ପୁରୁଣା ପେନ୍ସନ୍ ଯୋଜନା। ବେରୋଜଗାରଙ୍କୁ ମିଳିବ ମାସିକ 1000 ଟଙ୍କା ଭତ୍ତା। 2022 ନୋବେଲ ଶାନ୍ତି ପୁରସ୍କାର ବିଜେତା ଏଲେନ୍ ବାଲିଆତ୍ସ୍କିଙ୍କୁ ବେଲାରୁଷରେ ଏକ ଅଦାଲତ 10 ବର୍ଷର ଜେଲ୍ ଦଣ୍ଡ ଦେଇଛନ୍ତି। ଶାନ୍ତି ଶୃଙ୍ଖଳା ଭଙ୍ଗକାରୀଙ୍କୁ ସେ ପାଣ୍ଠି ଯୋଗାଉଥିବା ଅଭିଯୋଗରେ ଏଭଳି ଦଣ୍ଡାଦେଶ କୋର୍ଟ ଶୁଣାଇଛନ୍ତି। କର୍ଣ୍ଣାଟକ ହିଜାବ ବିବାଦ, ସମ୍ବିଧାନ ପୀଠରେ ମାମଲା ଶୁଣାଣି ପାଇଁ ନିଷ୍ପତ୍ତି। ମୟୂରଭଞ୍ଜରେ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କଲେ ପାଞ୍ଚଟି ସଚିବ। ବିଲ୍ ଗେଟ୍ସଙ୍କୁ ଖେଚୁଡ଼ିରେ ଛୁଙ୍କ ଦେବା ଶିଖାଇଲେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ମାଇକ୍ରୋସଫ୍ଟ କୋ ଫାଉଣ୍ଡର ବିଲ୍ ଗେଟ୍ସ ଭାରତ ଗସ୍ତରେ ଅଛନ୍ତି। ଏହି ଗସ୍ତରେ ବିଲ୍ ଗେଟ୍ସ ରତନ ଟାଟା ଏବଂ ଟାଟା ସନ୍ସର ଅଧ୍ୟକ୍ଷ ନଟରାଜ ଚନ୍ଦ୍ରଶେଖରଙ୍କୁ ଭେଟିଛନ୍ତି। ଏହା ପୂର୍ବରୁ ସେ ପୂର୍ବତନ କ୍ରିକେଟର ସଚିନ ତେନ୍ଦୁଲକର ଏବଂ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏବଂ ମହିନ୍ଦ୍ରା ଗ୍ରୁପର ଅଧ୍ୟକ୍ଷ ଆନନ୍ଦ ମହିନ୍ଦ୍ରାଙ୍କୁ ମଧ୍ୟ ଭେଟିଥିଲେ। ଆମାଜନ ପେ ଉପରେ 3.06 କୋଟି ଟଙ୍କାର ଜରିମାନା। ନିୟମ ଉଲ୍ଲଂଘନ ନେଇ ଆରବିଆଇର କାର୍ଯ୍ୟାନୁଷ୍ଠାନ। ଇନ୍ଦୋର ପରାଜୟ ପରେ ଭାରତକୁ ଆଉ ଏକ ଝଟକା। ପିଚ୍କୁ ଖରାପ କହି ଭାରତକୁ ଡିମେରିଟ୍ ପଏଣ୍ଟ ଦେଲା ଆଇସିସି। କୋଟିଆ ପ୍ରସଙ୍ଗ, ଆନ୍ଧ୍ରପ୍ରଦେଶ ଓ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍।